ଆଜିଠୁ ଫୁଟବଲ ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ଆଜି ମରକ୍କୋକୁ ଭେଟିବ ବ୍ରାଜିଲ। ଭାରତ ଆମେରିକା ଲଢ଼େଇ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗର ଲଢ଼େଇ ପାଇଁ ଚାଲିଛି ସମର ସଜା। ଆଜି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ସେପଟେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେଡିରୁ କିଏ, ରାଜୁ ନା ମୁକ୍ତିକାନ୍ତ? ଛିଣ୍ଡୁନି ଅଙ୍କ। ନୂଆ ମୁହଁ ଭାବେ ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି। ରାଣୀ ମହୁମାଛି ଅର୍ଚ୍ଚନା ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହେବେ ହାଜର। ବ୍ଲୁ କୁଇନ୍ ନାଗଫାଶରେ ଫସିଛନ୍ତି ମାଳମାଳ ନେତା, ମନ୍ତ୍ରୀ, ଅଭିନେତା ଓ ପ୍ରଶାସକ। ମହାରାଷ୍ଟ୍ରରେ ଶିବସେନା ଗଣ୍ଡଗୋଳ। ଉଦ୍ଧବ ଠାକରେ ଗୋଷ୍ଠୀର ନାଁ ରହିଲା ଶିବସେନା ଉଦ୍ଧବ ବାଲା ସାହେବ ଠାକରେ। ମିଳିଲା ମଶାଲ ଚିହ୍ନ। ଏକନାଥ ଶିନ୍ଦେ ତୁରୀ, ଖଣ୍ଡା ଓ ଗଦା ଚିହ୍ନ ପାଇଁ କରିଛନ୍ତି ଆବେଦନ। ମହାକାଳ ଲୋକର ଯାତ୍ରା, ଶିବଙ୍କ ଅଦ୍ଭୁତ, ଅକଳ୍ପନୀୟ ଏବଂ ଅଲୌକିକ ସଂସାର। ଆଜି ମଧ୍ୟପ୍ରଦେଶ ଉଜ୍ଜୈନରେ ମହାକାଳେଶ୍ୱର କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।